ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ବିଶୋଇ ଅଞ୍ଚଳରେ 11 ଟିକିଆ ହାତୀ ପଲଙ୍କ ଉପଦ୍ରବ। ମଣଦା ରେଞ୍ଜ ଅନ୍ତର୍ଗତ ଲୁହାବାଳିଆ, ଜାମିରଡିହା ଓ ଯୋଡ଼ିଆ ଗ୍ରାମରେ ଆଜି ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ବାରିପଦା ପଟୁ 11 ଟିକିଆ ହାତୀପଲ ଆସି ବ୍ୟାପକ ଧାନ ଫସଲ ଖାଇ ଦଳିଚକଟି ଧାନ ବିଲ ନଷ୍ଟ କରିଥିବା ସୂଚନା ମିଳିଛି।
ଆମ ବାମନପଟି ପଟୁ 11ଟି ହାତୀ ଆସିଥିଲେ ଆଉ ଗାଁ ପଟେ ସବୁ କ୍ଷୟକ୍ଷତି କରି ଧାନ ବିଲ ନଷ୍ଟ କରିଛନ୍ତି, ଚାଷବାସ ସବୁ ନଷ୍ଟ କରି ଚାଲି ଯାଇଛନ୍ତି। ଲୁହାବାଳିଆ ସକାଳରୁ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ହାତୀ କ୍ଷୟକ୍ଷତି କରି ଧାନ ବିଲ ସବୁ ନଷ୍ଟ କରି ସାରିକି ପଳେଇଛନ୍ତି। ବର୍ତ୍ତମାନ 4ଟା ବେଳକୁ ଫରେଷ୍ଟ ମିଟକୁ ଜଣା ହେଇଥିଲା, ସେମାନେ ଆସିକି ରହିଥିଲେ, ଉପଯୁକ୍ତ ହେଇଥିଲେ। ତାପରେ ଏଇନା ସନ୍ଧ୍ୟା ବେଳକୁ ହାତୀ ଫେରି ଯାଇଛନ୍ତି।
ତେବେ ହାତୀପଲକୁ ଦେଖିବା ପାଇଁ ଶତାଧିକ ଲୋକେ ଏକଜୁଟ ହେବା ଫଳରେ ଶିମିଳିପାଳ ଜଙ୍ଗଲ ମଧ୍ୟକୁ ପ୍ରବେଶ କରିନପାରି ଦିନବେଳେ ଲୁହାବାଳିଆ ଗ୍ରାମ ନିକଟ କାଜୁ ଜଙ୍ଗଲରେ ହାତୀମାନେ ଲୁଚି ରହିଥିଲେ। ଖବର ପାଇ ମଣଦା ଓ ବିଶୋଇ ରେଞ୍ଜର ବନ କର୍ମଚାରୀ ହାତୀପଲକୁ ଜଗିବା ନେଇ ପହଞ୍ଚିଥିବା ବେଳେ ସ୍ଥାନୀୟ ଅମାନିଆମାନେ ନିଆଁ ଲଗାଇ ଓ ପାଟି ତୁଣ୍ଡ କରି ଘଉଡ଼ାଥିବା ଦେଖିବାକୁ ମିଳିଥିଲା। ଫଳରେ ହାତୀପଲ ଗୋଟେ ଗ୍ରାମରୁ ଅନ୍ୟ ଗ୍ରାମକୁ ଯାଇ ଗ୍ରାମ ଜଙ୍ଗଲରେ ଲୁଚିବାକୁ ଚେଷ୍ଟା କରୁଥିଲା। ବର୍ତ୍ତମାନ ଏହି ହାତୀପଲ କାଦୁଆଣୀ ଗ୍ରାମ ନିକଟସ୍ଥ ଏକ ଜଙ୍ଗଲରେ ଆଶ୍ରୟ ନେଇଥିବା ବନବିଭାଗ ପକ୍ଷରୁ ସୂଚନା ମିଳିଛି।
ଏଇ 11ଟା ହାତୀ ପଳେଇ ଆସନ୍ତି ବାରିପଦା ଡିଭିଜନର ବାଙ୍ଗିରିପୋଷି ରେଞ୍ଜରୁ ପଳେଇ ଆସନ୍ତି। ସେ ଏବେ ଏଇ ମଣ୍ଡା ରେଞ୍ଜରେ ଥିଲେ ଆମର ଲୁହାବାଡ଼ି ଗାଁରେ। ସେ ଏବେ କାଦୁଆଣୀକୁ ଯାଇଛନ୍ତି। ଏବେ ଆମେ ସେ ଲକ୍ଷ୍ୟ କରୁଛୁ ଯେମିତି ଲୋକଙ୍କର ଧନଜୀବନ ନଷ୍ଟ ହେବନି, ଆମେ ସେ ତାଙ୍କ ଉପରେ ନଜର ରଖିଛୁ।
Bureau report, Abhay news Odisha.